ଦେଖନ୍ତୁ, ଭାରତ ସରକାରଙ୍କର ରେଲୱେ ମନ୍ତ୍ରାଳୟ ଯେଉଁ ନିଷ୍ପତ୍ତି ନେଲା ଯେ ଖୋର୍ଦ୍ଧା ଡିଭିଜନରେ ଥିବା ପଲାସାରୁ ଇଚ୍ଛାପୁରମ ଲାଇନ୍ ୟାକୁ ସାଉଥ ରେଲୱେକୁ ସ୍ଥାନାନ୍ତରିତ କରିବେ, ଇଏ ସିଧାସଳଖ ଓଡ଼ିଶାକୁ କ୍ଷତି ପହଞ୍ଚାଉଛି। ଏବଂ ବାରମ୍ବାର ଆମେ ଦେଖୁଛୁ ଯେ ଭାରତ ସରକାରଙ୍କର ଓଡ଼ିଶା ପ୍ରତି ଗୋଟେ ବୈମାତୃକ ମନୋଭାବ ରହୁଛି। ଓଡ଼ିଶା ଅଧିକା ରେଭିନ୍ୟୁ ଜେନେରେଟ୍ କଲେ ବି, ଓଡ଼ିଶାରେ ବହୁତ ମାଇନ୍ସ, ମିନେରାଲ୍ସ, ପ୍ରାକୃତିକ ସମ୍ପଦ ଥିଲେ ବି, ଖଣି ଖାଦାନ ଥିଲେ ବି, ଏଇଠି ଯାହା ଆର୍ଥିକ ଆୟ ହେଉଛି ତାର ସିଂହଭାଗ କେନ୍ଦ୍ର ନେଇଯାଉଛି। କିନ୍ତୁ ଦେଲା ବେଳକୁ, ଓଡ଼ିଶାର ଅଧିକାର ତାକୁ ଦେଲା ବେଳକୁ ଏମାନେ ସବୁବେଳେ ପଛଘୁଞ୍ଚା ଦେଉ। ଏବଂ ଦ୍ୱିତୀୟ କଥା, ଏବେ କହୁଛନ୍ତି ଯେ ଆଡମିନିଷ୍ଟ୍ରେଟିଭ ରିଜନ୍ ଯୋଗୁଁ ଇଏ ସବୁ ଡିଭିଜନ ବଦଳା ହେଉଛି। ଯଦି ହେଉଛି, ତାହେଲେ ଲକ୍ଷ୍ମଣନାଥରୁ ରାଣୀତାଲ ପର୍ଯ୍ୟନ୍ତ, ବାଲେଶ୍ୱର ସୀମାରେ ଥିବା ରାଣୀତାଲ ପର୍ଯ୍ୟନ୍ତ ଇଏ ଯେଉଁ ଲାଇନଟା ରହିଛି, ଏଇଟା ଖଡ଼ଗପୁର ଡିଭିଜନରେ କାହିଁକି ରହିଛି? ୟାକୁ କ'ଣ ପାଇଁକି ଇଷ୍ଟକୋଷ୍ଟ ରେଲୱେକୁ ସ୍ଥାନାନ୍ତରିତ କରାଯାଉନି? ଇଏ ହେଉଛି ଆମର ବଡ଼ ଦାବି। ଏବଂ ଆମେ ଦେଖୁଛୁ ଯେ ବାରମ୍ବାର ଓଡ଼ିଶାରେ ଥିବା ରେଲୱେ ଡିଭିଜନ ହେଉ ବା ରେଲୱେ ସେ ୱାଗନ୍ ବ୍ରେକିଂ ଫ୍ୟାକ୍ଟ୍ରି ହେଉ, ଇଏ ସବୁକୁ ଅନ୍ୟ ରାଜ୍ୟକୁ ନିଆଯାଉଛି। ଏମିତିକି ମେଟ୍ରୋ ପ୍ରକଳ୍ପ ମଧ୍ୟ ଓଡ଼ିଶାରୁ ହଟିଗଲା, ଆଉ ଯାଇକିରି ଏବେ ଜୟପୁରରେ ଗୋଟେ ବଡ଼ ତାର ଦୁଇ ଗୁଣା ସାଇଜ୍ର ମେଟ୍ରୋ ପ୍ରକଳ୍ପ ହେଉଛି। ତ କେଉଁଠି ନା କେଉଁଠି ଏ ଓଡ଼ିଶାକୁ ଚରମ ଅବହେଳା ଯେଉଁ ଭାରତୀୟ ଜନତା ପାର୍ଟି ସରକାର କରୁଛି, ତାର ଆମେ ଘୋର ବିରୋଧ କରୁଛୁ ଏବଂ ଦାବି କରୁଛୁ ଯେ ଲକ୍ଷ୍ମଣନାଥରୁ ରାଣୀତାଲ ଏଇ ଲାଇନଟାକୁ ଇଷ୍ଟକୋଷ୍ଟ ରେଲୱେକୁ ସ୍ଥାନାନ୍ତରିତ କରାଯାଉ ଏବଂ ଇଚ୍ଛାପୁର ପଲାସା ଇଏ ଲାଇନ୍ ସାଉଥ ରେଲୱେକୁ ନ ଯାଇକି ଖୋର୍ଦ୍ଧା ଡିଭିଜନରେ ହିଁ।
ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ଲକ୍ଷ୍ମଣନାଥ ଠାରୁ ରାଣୀତାଲ ପର୍ଯ୍ୟନ୍ତ ରହିଛି ସାଉଥ ଇଷ୍ଟର୍ଣ୍ଣ ରେଲୱେ ଖଡ଼ଗପୁର ଡିଭିଜନ ଅଣ୍ଡରରେ, ଆମେ ତାକୁ ଦାବି କରୁଛୁ ଇଷ୍ଟକୋଷ୍ଟ ରେଲୱେ ଖୋର୍ଦ୍ଧା, ଯାହାର ହେଡ଼କ୍ୱାର୍ଟର ଭୁବନେଶ୍ୱରଠାରେ, ତାକୁ ମିଶାଯାଉ। ଆର ମୁଖ୍ୟ କାରଣ ହେଲା ଓଡ଼ିଶାରୁ ପଲାସା, ଯେଉଁ ଇଷ୍ଟକୋଷ୍ଟରୁ ପଲାସାରୁ ଇଚ୍ଛାପୁରମ କାଟି ନିଆଗଲା, ସେ ସମ୍ବନ୍ଧରେ ଯାହା ରେଭିନ୍ୟୁ ଲସ୍ ହେଉଛି ଏବଂ ଏବେ ହେଲେ ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଭଲ ରହିବ, ସେଫ୍ଟି ଏବଂ ଡେଭଲପମେଣ୍ଟ ଏବଂ ରେଭିନ୍ୟୁ ସବୁକିଛି ଓଡ଼ିଶା ଅଣ୍ଡରରେ ରହିବ। ତେଣୁ ସେ ଦାବିକୁ ନେଇ ଆଜି କଲେକ୍ଟରଙ୍କ ମାଧ୍ୟମରେ ଆମେ ମାନ୍ୟବର କେନ୍ଦ୍ର ରେଲୱେ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦେବୁ, ଯିଏ ମଧ୍ୟ ଆମର ବିଜୁ ଜନତା ଦଳ ତରଫରୁ ତାଙ୍କୁ ପଠାଯାଇଥିଲା ରାଜ୍ୟସଭାକୁ, ଓଡ଼ିଶାର ସ୍ୱାର୍ଥ ପ୍ରତି କାମ କରିବେ ଆଶା କରୁଛୁ। ସେ କଲେକ୍ଟର ଥିଲେ ବାଲେଶ୍ୱରର, ସେ ମଧ୍ୟ ଇଏ ଡେଭଲପମେଣ୍ଟ ପାଇଁ ଇଏ ଯେଉଁ ଏପ୍ରୁଭାଲ୍ କରିବେ, ଯାହାକୁ କାଟିକି ସାଉଥ ଇଷ୍ଟର୍ଣ୍ଣ ରେଲୱେରୁ
ଜିଲ୍ଲା ଦେଇ ଯେତେ ରେଳ ଲାଇନ୍ ଯାଉଛି, ତାକୁ ଇଷ୍ଟକୋଷ୍ଟ ରେଲୱେରେ ସାମିଲ କରିବା ପାଇଁ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଅଣ୍ଡରରେ ଆମେ ବାଲେଶ୍ୱର ଏବଂ ବହୁତ ରାଣୀତାଲ ପାଖ କେନାଲ ଗେଟ୍ ପର୍ଯ୍ୟନ୍ତ ଅଛି। ଆମେ ଚାହୁଁଛୁ ଯେ ଓଡ଼ିଶାର ରେଭିନ୍ୟୁ ଓଡ଼ିଶା ଭିତରେ ଖର୍ଚ୍ଚ ହେଉ। ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ପାଖରେ 6680 ଟ୍ରାକ୍ କିଲୋମିଟର ଅଛି, କିନ୍ତୁ ତାର ଅରିଜିନେଟିଂ ରେଭିନ୍ୟୁ ହେଉଛି 21,333 କୋଟି ଟଙ୍କା। ଅଥଚ ଇଷ୍ଟକୋଷ୍ଟ ରେଲୱେ ପାଖରେ ମାତ୍ର 52,000 ଟ୍ରାକ୍ କିଲୋମିଟର ଅଛି, କିନ୍ତୁ ରେଭିନ୍ୟୁ ଜେନେରେସନ୍ ହେଉଛି, ଅରିଜିନେଟିଂ ରେଭିନ୍ୟୁ ହେଉଛି 26,000 କୋଟି ଟଙ୍କା। ତ ଗୋଟେ ଡିଭିଜନ ପାଖରେ ଯେତେବେଳେ ଅଧିକ ରେଭିନ୍ୟୁ ଜେନେରେଟ୍ ହେଉଛି, ଟ୍ରାକ୍ କିଲୋମିଟର କମ୍ ଅଛି, ଆମେ ଡିମାଣ୍ଡ କରୁଛୁ ଓଡ଼ିଶା ଭିତରେ ଯେତେ ରେଲୱେ ଲାଇନ୍ ଅଛି, ଏ ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରକୁ ଆସୁ। ଏବଂ ଓଡ଼ିଶାର ପ୍ରତ୍ୟେକ ବର୍ଷ ଦୁଇଟି ଡିଭିଜନ ମିଶିଲେ ରେଲୱେ ପାଖାପାଖି ରୋଜଗାର କରୁଛି 32,367 କୋଟି ଟଙ୍କା। ଆମେ ଚାହୁଁଛୁ ଇଷ୍ଟକୋଷ୍ଟ ରେଲୱେ ଅଣ୍ଡରରେ ଏଣ୍ଟାୟାର ଓଡ଼ିଶାର ଯଦି ସମସ୍ତ ଟ୍ରାକ୍ କିଲୋମିଟର ଆସିବ, ତାହେଲେ ଏଠିକାର ରେଭିନ୍ୟୁ ଏଇଠିକାର ହିତରେ ଖର୍ଚ୍ଚ ହେବ।